ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଏବେ ପିଲାମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଚାଲିଛି। ଆପଣମାନଙ୍କର ମାଟ୍ରିକ ପରୀକ୍ଷା, ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷାକୁ ନେଇ ଏବେ ଦ୍ୱନ୍ଦ୍ୱ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ସେମାନଙ୍କର ବୋର୍ଡ଼ ପରୀକ୍ଷା ହେବ ନା ସେମାନଙ୍କର ବୋର୍ଡ଼ ପରୀକ୍ଷାକୁ କ୍ୟାନସେଲ୍ କରାଯାଇ ସମେଟିଭ୍ ୱାନ୍ ଆଉ କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ସେମାନଙ୍କୁ ପ୍ରମୋଟ୍ କରାଦିଆଯିବ? ପିଲାମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। କେତେ ଗୁଡ଼ିଏ ପିଲା ଚାହୁଁଛନ୍ତି ଯେ କି ସେମାନଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେଉ। କେତେ ଗୁଡ଼ିଏ ପିଲା ଚାହୁଁଛନ୍ତି ଯେ କି ସେମାନଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ନ ହୋଇ ଆବା ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଯାଉ। ଏହା ଭିତରେ ବାଦ ବିବାଦ ଆରମ୍ଭ ହେଲାଣି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବି ପ୍ରତିକ୍ରିୟା ରଖିଛନ୍ତି। ଆକ୍ଚୁଆଲି ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ହେବା ଉଚିତ ନା ବୋର୍ଡ଼ ପରୀକ୍ଷା ହେବା ଉଚିତ ନୁହଁ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟିଏ ଦ୍ୱନ୍ଦ୍ୱ, ଗୋଟିଏ ବାଦ ବିବାଦ ଆରମ୍ଭ ହୋଇଗଲାଣି ଯେ କି ଆପଣମାନଙ୍କର ମାଟ୍ରିକର ବୋର୍ଡ଼ ପରୀକ୍ଷା, ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। କାରଣ ଆପଣମାନଙ୍କର ଫେବୃଆରୀ ମାର୍ଚ୍ଚରେ ମାଟ୍ରିକ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ଦିନକୁ ଦିନ ଯେତେ ପାଖେଇ ଆସୁଛି, ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଲାଣି। ଗତକାଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ କି ଧୀରେ ଧୀରେ କରୋନା ଗ୍ରାଫ କମିବାକୁ ଲାଗିଲାଣି, ଆମର ବୋର୍ଡ଼ ପରୀକ୍ଷା ଆଗକୁ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଗତ 2 ଦିନ ତଳେ ପିଲାମାନେ ଯାଇ ଭୁବନେଶ୍ୱରରେ ଗୋଟେ ଷ୍ଟ୍ରାଇକ୍ କରିଥିଲେ ଯେ କି ସେମାନଙ୍କର ବୋର୍ଡ଼ ପରୀକ୍ଷାକୁ କ୍ୟାନସେଲ୍ କରାଇ ଦିଆଯାଉ, ସେମାନଙ୍କୁ ଯେଉଁ ତାଙ୍କର କ୍ୱାର୍ଟରଲି ଏକ୍ଜାମ୍ ହୋଇଥିଲା, ସମେଟିଭ୍ ଏକ୍ଜାମ୍ ହୋଇଥିଲା, ସେଇ ଏକ୍ଜାମ୍ର ମାର୍କ ଅନୁସାରେ ପ୍ରମୋଟ୍ କରାଇ ଦିଆଯାଉ। ପିଲାମାନଙ୍କ ମତ ଯେ କି ରହିଥିଲା କି ସେମାନଙ୍କର 4 ମାସ ମାତ୍ର ଅଫଲାଇନ୍ କ୍ଲାସ୍ ହୋଇଛି। 4 ମାସ ଭିତରେ ସେମାନେ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ଦେଇଛନ୍ତି ଆଉ ପ୍ରୋଜେକ୍ଟ ପେପର ବନେଇଛନ୍ତି। ସେମାନେ ଯେତିକି ଅଫଲାଇନ୍ କ୍ଲାସ୍ ପାଇବା କଥା, ସେତିକି ଅଫଲାଇନ୍ କ୍ଲାସ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯାଇ ନାହିଁ। ସେଥିପାଇଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ଯେ କି ସେମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଅନୁସାରେ ଆଉ ସମେଟିଭ୍ ୱାନ୍ ଯେଉଁ ଏକ୍ଜାମ୍ ହୋଇଥିଲା, ସେଇ ଏକ୍ଜାମ୍ ଅନୁସାରେ ପିଲାମାନଙ୍କୁ ମାର୍କ ଦିଆଯାଉ ବୋଲି ପିଲାମାନଙ୍କର ଦାବି ରହିଛି। ଏ ଯେଉଁ ଦାବି ରହିଛି, 60% ପିଲାମାନଙ୍କର ଦାବି ରହିଛି ଯେ କି ସେମାନଙ୍କର ଏକ୍ଜାମ୍କୁ କ୍ୟାନସେଲ୍ କରାଇ ଦିଆଯାଉ, ଆଉ 40% ପିଲାମାନଙ୍କର ମତ ରହୁଛି ଯେ କି ସେମାନଙ୍କର ବୋର୍ଡ଼ ଏକ୍ଜାମ୍କୁ କଣ୍ଡକ୍ଟ କରାଯାଉ। ଏଇ ଯେଉଁ ଭିଡ଼ିଓ ରିଲିଜ୍ ହେଲା ପରେ ବହୁତ ସାରା ପିଲାମାନଙ୍କର ନେଗେଟିଭ୍ କମେଣ୍ଟ ଆସିଯିବ ଯେ କି ଯେଉଁମାନେ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍କୁ କଣ୍ଡକ୍ଟ କରାଯାଉ। ଦେଖନ୍ତୁ, ମୁଁ କାହାକୁ ଡିମୋଟିଭେଟ୍ କରିବା ପାଇଁ ଭିଡ଼ିଓ ବନାଇନି। ଯେଉଁଟା ଆକ୍ଚୁଆଲି କଥା, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଚାଲିଛି, ସେଇ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିଥିଲି। ଆଉ ଆପଣଙ୍କୁ ଯଦି ଅପଡ଼େଟ୍ ଭଲ ଲାଗୁଛି, ଆପଣମାନଙ୍କ ମତରେ ଏକ୍ଜାମ୍ ହେବାଟା ଉଚିତ, ଏକ୍ଜାମ୍ ହେବାଟା ଉଚିତ ନୁହେଁ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।